ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିକେନ୍ ଆଳୁ ଝୋଳ। କିଛି ଲୋକଙ୍କ ମନରେ ଏଇ ଧାରଣା ଥାଏ କି ଯଦି ଆମେ ଚିକେନରେ ଆଳୁ ପକାଇବା କିମ୍ବା ଏଥିରେ ଝୋଳ ରଖିବା, ତାହେଲେ ଏଇଟା ଖାଇବାକୁ ଭଲ ଲାଗେନି। ତ ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓରେ କିଛି ଟିପ୍ସ ଆଉ ଟ୍ରିକ୍ସ ବି ବତେଇବି, ଯାହାକୁ ୟୁଜ୍ କରିକି ଆପଣ ଯଦି ଏଇ ଚିକେନ୍ ଆଳୁ ଝୋଳଟି ବନେଇବେ, ତାହେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଆଜି ଡେରି ନ କରିକି ଏଇ ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଚିକେନ୍ ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ର ୟୁଜ୍ କରୁଛି। ଏବେ ଚିକେନ୍ରେ ମୁଁ 1 ଚାମଚ ତେଲ, 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ପାଉଡ଼ର ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବି। ଚିକେନ୍କୁ ଆମେ ଯଦି ଏମିତି ମ୍ୟାରିନେଟ୍ କରିକି ରଖିବା, ତାହେଲେ ଏହାର ଫ୍ଲେଭରଟା ଆହୁରି ଭଲ ଆସିଥାଏ। ତ ଆପଣ ଏମିତି ଟିକେ ଚିକେନ୍କୁ ମ୍ୟାରିନେଟ୍ କରିଦିଅନ୍ତୁ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ଚିକେନ୍ ଆଣିକି ବନାଉଛନ୍ତି, ତାହେଲେ ଆପଣ ଏ ଚିକେନ୍କୁ ଡାଇରେକ୍ଟ ବି ୟୁଜ୍ କରିପାରିବେ। ଏବେ ଆମେ ଏ ଚିକେନ୍କୁ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଏ ଚିକେନ୍ ଆଳୁ ଝୋଳ ପାଇଁ ମସଲା ବନେଇ ନେବା। ସେଥିପାଇଁ ମୁଁ ଏଠି କିଛି ରସୁଣ, କିଛି ଅଦା ଆଉ କିଛି ଜିରା ନେଇଛି। ଆପଣ ଦେଖନ୍ତୁ, ମୁଁ 1 କେଜି ଚିକେନ୍ ପାଇଁ କେତେ ଅଦା, ରସୁଣ ଆଉ ଜିରା ୟୁଜ୍ କରୁଛି। ଆପଣ ସେଇ ହିସାବରେ ୟାକୁ ୟୁଜ୍ କରନ୍ତୁ। ଏବେ ମୁଁ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ପେଷ୍ଟ ବନେଇ ନେଇଛି। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ନେଇଛି। ଚିକେନ୍ ବନେଇଲା ବେଳେ ଆପଣ ସୋରିଷ ତେଲରେ ୟୁଜ୍ କଲେ ଏଇଟା ବହୁତ ଭଲ ଟେଷ୍ଟ ଦେଇଥାଏ। ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇ ୟାକୁ ଭଲ ଭାବରେ ଭାଜି ନେବି। ଏ ଆଳୁକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଛି। ଚିକେନରେ ଆଳୁ ଗୁଡ଼ିକ ଟିକେ ବଡ଼ ବଡ଼ ପିସ୍ ରହିଲେ ହିଁ ଭଲ ଲାଗିଥାଏ। ଏ ଆଳୁକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜନ୍ତୁ, ଯେମିତି ପୁରା ଆଳୁ ଭିତର ପର୍ଯ୍ୟନ୍ତ ସିଝିଯିବ। ଆପଣ ଯଦି ହାଇ ଫ୍ଲେମ୍ରେ ଆଳୁକୁ ଭାଜିବେ, ତାହେଲେ ଆଳୁର ଉପର ଲେୟର୍ ଗୁଡ଼ାକ ବ୍ରାଉନ୍ ହେଇଯିବ, କିନ୍ତୁ ଏଇଟା ଭିତରୁ ଭଲ ଭାବରେ ସିଝିବନି। ତ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ନେଇକି ଭଲ ଭାବରେ ଭାଜି ନିଅନ୍ତୁ, ଯେମିତି ଆଳୁର ଭିତର ବି ସିଝିଯିବ। ତ ଏଠି ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ଆକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ଦୁଇଟା ଗୁଜୁରାତିକୁ ଏମିତି ଟିକେ ଛେଚିକି ପକାଇ ଦେଇଛି, କିଛି ତେଜପତ୍ର ପକାଇଛି ଆଉ କିଛି ଡାଲଚିନିକୁ ଏମିତି ଖଣ୍ଡ କରିକି ପକାଇ ଦେଇଛି। ଏବେ ଆମେ ଏସବୁକୁ ଏ ତେଲରେ ଏମିତି ଟିକେ ଗୋଳେଇ ନେବା, ଯେମିତି ଏହାର ଫ୍ଲେଭର ଗୁଡ଼ାକ ତେଲରେ ଆସିଯିବ। ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେଲି। ଏଥିରେ ମୁଁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ପକାଇଛି। ଏବେ ଆମେ ଏ ପିଆଜକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜି ନେବା। ପିଆଜଟି ଆମେ ଯଦି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜି ନେବା, ତାହେଲେ ଏଟାର କଲର୍ ବି ବହୁତ ଭଲ ଆସିଥାଏ ତରକାରୀରେ। ତ ଆପଣ ଏଇ ପିଆଜକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଗୋଳେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ପିଆଜଟି ଏଠି ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ଏବେ ମୁଁ ଏଥିରେ 2 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ପକାଉଛି। ଏ ଲଙ୍କା ପାଉଡ଼ର ଅଧିକା ରାଗ ହୋଇନଥାଏ ଆଉ ତରକାରୀକୁ ବି ବହୁତ କଲର୍ ଦେଇଥାଏ। ତ ସେଥିପାଇଁ ମୁଁ ଏଠି 2 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇଛି। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ ଜିରାର ପେଷ୍ଟକୁ ବି ପକାଇ ଦେଇଛି। ଏବେ ଆମେ ଏଇ ଅଦା, ରସୁଣ ଆଉ ଜିରାର ପେଷ୍ଟକୁ ଏମିତି ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଏଇଟାକୁ ଆମେ ଟିକେ ଭଲ ଭାବରେ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏଇ ମସଲାଟି ଏଠି ଭଲ ଭାବରେ କଷି ହେଇଗଲାଣି ଆଉ ଆର କଲର୍ ବି କେତେ ଭଲ ଆସିଗଲାଣି। ତ ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର ପକାଉଛି ଆଉ ଏଥିରେ କାଟିକି ରଖିଥିବା ଟମାଟର ବି ପକାଇଦେବି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି କାଟିକି ରଖିଛି। ଏ ଚିକେନରେ ଆପଣ ଅଧିକା ଟମାଟର ୟୁଜ୍ କରନ୍ତୁନି, କାହିଁକିନା ଚିକେନଟା ଅଲରେଡ଼ି ଖଟା ହେଇଥାଏ। ଆଉ ହଳଦୀ ବି ଆପଣ ଦେଖି ଚାହିଁ ପକାନ୍ତୁ, କାରଣ ଆମେ ଚିକେନକୁ ମ୍ୟାରିନେଟ୍ କଲାବେଳେ ବି ହଳଦୀ ପକାଇଥିଲେ। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇଛି। ଆମେ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେଥିରେ ବି ଆମେ ଲୁଣ ଦେଇଥିଲେ। ତ ଏଠି ମୁଁ କେବଳ ମସଲା ପାଇଁ ଅଧା ଚାମଚ ଲୁଣ ଦେଇଛି। ଏବେ ଆମେ ଆକୁ କଭର୍ କରିକି ଏଇ ମସଲାକୁ ଟିକେ କୁକ୍ କରିନେବା, ଯେମିତି ଟମାଟର ବି ଟିକେ ସଫ୍ଟ ହେଇଯିବ। ଏଇ ମସଲାକୁ ମୁଁ ଏମିତି 3 ମିନିଟ୍ ହିଁ କୁକ୍ କରିଥିଲି। ତ ଏବେ ଦେଖନ୍ତୁ, ଏଇ ମସଲାରୁ ଅଏଲ୍ ସେପାରେଟ୍ ହେଇଯାଇଛି ଆଉ ଟମାଟର ବି ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଚିକେନ୍ ପାଉଡ଼ର ପକାଉଛି। ଏ ଚିକେନ୍ ପାଉଡ଼ରଟି ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ ଆଉ ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ପକାଇବା। ଗରମ ମସଲା ଏଇ ଟାଇମ୍ରେ ପକାଇଲେ ତରକାରୀର ସ୍ମେଲଟା ବହୁତ ଭଲ ଆସିଥାଏ ଆଉ ଟେଷ୍ଟଟା ବି ବହୁତ ଭଲ ବଢ଼ିଯାଇଥାଏ। ତ ଏଇଟା ହେଉଛି ଆମର ଟ୍ରିକ୍ ନମ୍ବର 1, ଯେ ଆପଣ ଏଇ ମସଲା କଷିଲା ବେଳେ ହିଁ ଏଇ ଗରମ ମସଲାଟି ପକାନ୍ତୁ, ଯାହାଫଳରେ କି ଚିକେନର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଆଉ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ତ ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଏବେ ଆମେ ଏଇ ଚିକେନକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତ ଏଇ ଚିକେନକୁ ଆପଣ ଏଇ ମସଲାରେ ଏମିତି ଭଲ ଭାବରେ ମିକ୍ସ କରିନିଅନ୍ତୁ ବା କଷି ନିଅନ୍ତୁ।
ଏଇଟା ଆମର ଟ୍ରିକ୍ ନମ୍ବର 2 ଯେ ଚିକେନକୁ ଆମେ ଯେତେ ସମୟ ଏମିତି ଭଲ ଭାବରେ କଷି ନେବା, ତା ଟେଷ୍ଟଟା ସେତେ ଭଲ ଆସିବ। ତ ଆପଣ ଏହି ଚିକେନକୁ କଭର୍ କରିକି କଷିବା ଅପେକ୍ଷା ଏମିତି ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଖୋଲା କଢ଼େଇରେ କଷି ନିଅନ୍ତୁ। ତାପରେ ଆମେ ଏହାକୁ କଭର୍ କରିକି କଷିବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଚିକେନକୁ ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଲେଣି ଆଉ ଏଇ ଚିକେନଟା ବି ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି। ତ ଆପଣ ଏମିତି କଣ୍ଟିନ୍ୟୁ ଚିକେନକୁ ଗୋଳେଇ ଗୋଳେଇକି ଭଲ ଭାବରେ କଷି ନିଅନ୍ତୁ। ଏଇ ଚିକେନକୁ ଆମେ ଏବେ କଭର୍ କରିକି ପୁଣି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇଠି 6 ମିନିଟ୍ ହେଇଗଲାନି ଆଉ ଏଇଠି ଚିକେନରୁ ପାଣି ବି ବାହାରି ଆସିଛି। ଏ ଚିକେନରେ ଥିବା ଫ୍ୟାଟ୍ ଗୁଡ଼ିକ ଏମିତି ପାଣି ହେଇଯାଇଛି। ତ ଆମେ ଜାଣିବା ଯେ ଏ ଚିକେନଟା ଏବେ ଭଲ ଭାବରେ କଷି ହେଇଗଲାଣି। ଏକୁ ଟିକେ ଆମେ ଏମିତି ହାଲକା ହାତରେ ମିକ୍ସ କରିନେବା। ଏବେ ଆମେ ଏଇ ଚିକେନରେ ଭାଜିକି ରଖିଥିବା ଆଳୁକୁ ବି ପକାଇନେବା ଆଉ ଆକୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲାଟି ଆଳୁ ସହିତ ବି ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଚିକେନ୍ ରାନ୍ଧିଲା ବେଳେ ଚିକେନ୍କୁ ଯେତେ ସମୟ ଏମିତି ଭଲ ଭାବରେ କଷିବେ, ତା'ର ଟେଷ୍ଟଟା ସେତେ ଭଲ ଆସିଥାଏ। ତ ଆପଣ ଏ ଚିକେନ୍କୁ ଭଲ ଭାବରେ କଷନ୍ତୁ। ଯଦି ଭଲ ଭାବରେ ନ କଷିବେ, ତାହେଲେ ଚିକେନ୍ର ଝୋଳଟା ବି ଭଲ ଟେଷ୍ଟ ଲାଗିବନି। ତ ଏଇ ଚିକେନ୍କୁ ଯେତେ ସମୟ ପାରିବା ଆମେ କଷିପାରିବା, କଷିଲେ ହିଁ ଚିକେନ୍ର ଟେଷ୍ଟ ଆସିଥାଏ। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି। ଏବେ ଆମେ ଏ ଚିକେନ୍କୁ ମିକ୍ସ କରିକି ଏ ଗରମ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଚିକେନ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇଠି 8 ମିନିଟ୍ ହେଇଯାଇଛି ଆଉ ଏଥିରେ ଆମ ଚିକେନ୍ ବି ଭଲ ଭାବରେ କୁକ୍ ହେଇଯାଇଛି। ତ ଦେଖନ୍ତୁ, ତରକାରୀର ଝୋଳଟା ବି କେତେ ଭଲ ଆସିଛି। ମୁଁ ଏଇ ତରକାରୀରେ ଏତିକି ହିଁ ଝୋଳ ରଖୁଛି, କାହିଁକିନା ଚିକେନ୍ ଥଣ୍ଡା ହେଲା ପରେ ଏହା ଝୋଳଟା ଶୁଖି ଯାଇଥାଏ, ଏହା ଅଟୋମେଟିକ୍ କାଠୁଆ ହେଇଯାଇଥାଏ। ତ ଏବେ ଆମେ ଏଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ମୁଁ ଏଥିରେ ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେଇଛି। ଆମେ ମସଲା କଷିଲା ବେଳେ ବି ଗରମ ମସଲା ୟୁଜ୍ କରିଥିଲେ, ସେଥିପାଇଁ ମୁଁ ଏଠି କମ୍ ଗରମ ମସଲା ୟୁଜ୍ କରିଛି, କାରଣ ଗରମ ମସଲାର ଷ୍ଟ୍ରଙ୍ଗ ଫ୍ଲେଭର୍ ବି ତରକାରୀର ଟେଷ୍ଟଟାକୁ ବିଗାଡ଼ି ଦେଇପାରେ। ତ ଦେଖନ୍ତୁ, ଏଠି ତରକାରୀର କଲର୍ଟା କେତେ ଭଲ ଆସିଛି। ତ ଯେମିତି ବି ମୁଁ ଆପଣଙ୍କୁ କହିଥିଲି ଯେ ଏଠି ତରକାରୀ ରହିଗଲା ପରେ ଝୋଳଟା ବି ଟିକେ ଶୁଖିଯିବ। ତ ଦେଖନ୍ତୁ, ଏଇଟା ଝୋଳଟା ବି ଟିକେ କାଠୁଆ ହେଇଯାଇଛି। ଆଉ ଆମର ଏହି ଚିକେନ୍ ଆଳୁ ଝୋଳଟା ଖାଇବା ପାଇଁ ଏବେ ପୁରା ରେଡ଼ି। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।